ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମାର ବିନା ଆଶୀର୍ବାଦରେ ସାଧନା ସଫଳ ହୁଏ କି?
ମାର ବିନା ଆଶୀର୍ବାଦରେ ସାଧନା ତ ଛାଡ଼ିଦିଅ, କିଛି ବି ସଫଳତା ହାସଲ ହୋଇପାରେନି।
ଏଥିରେ ଆଜ୍ଞା ମୁଁ ଏକମତ, କାରଣ ମା ହେଉଛନ୍ତି ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଏବଂ ଭଗବାନ ସମାନ।
ମା ବିନା ଆଶୀର୍ବାଦ କିଛି ବି ହେବନି।
ଠିକ୍, ବହୁତ ବଢ଼ିଆ। ମାର ବିନା ଆଶୀର୍ବାଦରେ ସାଧନା ବି ସଫଳ ହୁଏନି, ଏଇ କଥାଟି ଆଜ୍ଞା କେତେ ଜଣକୁ ଜଣା? ଆଜିର ସମାଜରେ ଲୋକ କହିବେ, ଘର ଦ୍ୱାର ଛାଡ଼ି, ଅସହାୟ ମାଆକୁ ଛାଡ଼ି ଯଦି ମୁଁ ଭଗବାନଙ୍କୁ ଡାକିବି, ସାଧନା କରିବି, ସଫଳ ହେବି କି ନାହିଁ?
ଜିଅନ୍ତା ଦେବତାକୁ ଛାଡ଼ି ପଥରକୁ ପୂଜିବେ ଆଉ।
ବାସ୍, ଆଜି ନିଶ୍ଚିତ ଏକ ବଢ଼ିଆ କଥାଟିଏ ରହିଛି, ଶୁଣିବା ଆମେ। ମାଆକୁ ଅସହାୟ ହେଇଥିବା ସମୟରେ ଯଦି ଆମେ ମାଆକୁ ଛାଡ଼ିକିରି ଭଗବାନଙ୍କୁ ଯେତେ ମୁଣ୍ଡ ପିଟିବା, ଆମେ ତ ସଫଳ ହେଇଯିବା, ଭାବିବା ଆମେ ସବୁ ପାଇଯାଉଛନ୍ତି। କିନ୍ତୁ ଏଣ୍ଡିଂ ଯେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ସେ ପୂର୍ଣ୍ଣଚ୍ଛେଦ ଏଣ୍ଡିଂ ପଏଣ୍ଟରେ ଆପଣ ସେଇଠି ଖୋଜିବେ ସଫଳ ହେଇଛନ୍ତି ନା ବିଫଳ। ଅତି ବଢ଼ିଆ କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସ୍ୱାଧୀ ରୋହିଣୀ ଦେବୀ ଯେତେବେଳେ ପତିଙ୍କର ଅକାଳ ବିୟୋଗ ହେଇଗଲା, ଅକାଳ ବିୟୋଗରେ ପତ୍ନୀଟି ଏକା ହେଇଗଲେ, ଅସହାୟ ହେଇଗଲେ। ପାଖରେ ଅଛନ୍ତି ଗୋଟିଏ ଝିଅ, ଗୋଟିଏ ପୁଅ। ପୁଅର ନାମ ହେଉଛି ଦେବ ଶର୍ମା। କ'ଣ କରିବେ କିଛି ଭାବିପାରିଲେ ନାହିଁ। ସ୍ୱାମୀଙ୍କର ଅକାଳ ବିୟୋଗ। ଦର୍ଶକ ବନ୍ଧୁ, ବୃଦ୍ଧ ହେଇକରି ଜଣେ ମୃତ୍ୟୁବରଣ କରିବା ସିଏ ହେଉଛି ଅଲଗା କଥା। ଆମେ ଜାଣୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଗଲେ, ବାର୍ଦ୍ଧକ୍ୟ ଆସିଗଲା, ହାତ ଗୋଡ଼ ଆଖି ନାକ କାନ ପାଟି ଅଙ୍ଗ ଅବୟବ କାମ କରିବା ବନ୍ଦ କରିଦେଲେ, ଶିଥିଳ ହେଇଗଲେ, ସିଏ ସରିଗଲା। ଏ ଜୀର୍ଣ୍ଣ କପଡ଼ାକୁ ଛାଡ଼ି ପୁଣି ନୂତନ କିଣିବାକୁ ପଡ଼ିବ। ଅର୍ଥାତ୍ ଇଏ ପୁରୁଣା ଶରୀରକୁ ତ୍ୟାଗ କରି ଆତ୍ମା ଏବେ ନୂତନ ଶରୀରରେ ପ୍ରବେଶ କରିବ। କାହିଁକି ନା ଆତ୍ମା ଅଜର ଅମର, ନା ତାକୁ ଶସ୍ତ୍ର କାଟିପାରିବ, ନା ତାକୁ ପବନ ଉଡ଼େଇ ପାରିବ, ନା ତାକୁ ଅଗ୍ନି ଦହନ କରିପାରିବ। ଆତ୍ମାକୁ କେହି ପାରିବେ ନାହିଁ। କିନ୍ତୁ ଯଦି ବୟସ ଥାଉ ଥାଉ ଅକାଳରେ ଜଣଙ୍କର ବିୟୋଗ ହେଇଯାଏ, ପରିବାର ଗୋଟିଏ ଏମିତି ଏକ ପ୍ରୟୋଗଶାଳା ଯେଉଁଠି ସମସ୍ତେ ମିଶିକିରି ରହିଥାନ୍ତି ଆଜ୍ଞା। ପରିବାରରେ ଭରପୁର ହେଇକିରି ରହିଥାନ୍ତି, ସ୍ନେହ ମମତା ବନ୍ଧା ହେଇଥାଏ। ଗୋଟାଏ ଯଦି ଚକଟିଏ ତା ଦେହରୁ ଛିଡ଼ି ଯାଉଛି ବା ବାହାରି ଯାଉଛି ବା ଭାଙ୍ଗି ଯାଉଛି ବା ଯାହା ହଉ ଚାଲି ଯାଉଛି, ଆଉ ଗୋଟିଏ ଚକରେ ପରିବାର ଚାଲିବା ପାଇଁ ଭାରି ଟିକେ କଷ୍ଟ ହୁଏ। ବାଧ୍ୟ ହେଇକିରି ରୋହିଣୀ ଦେବୀ ସେ ଅଲଗା ରାସ୍ତାକୁ ଗଲେ, ମାନେ ଭଗବାନଙ୍କର ରାସ୍ତାରେ ଗଲେ। କହିଲେ ଏ ଦୁଇ ଜଣଙ୍କୁ ମୋତେ ମଣିଷ କରିବାକୁ ହେଲେ ମୋତେ ସ୍ୱାଧୀନ ହେବାକୁ ପଡ଼ିବ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଆଶ୍ରମରେ ଯାଇ ନିଜେ ନିଜକୁ ସମର୍ପିତ କରି, ମାନେ ଆଶ୍ରମ ଜୀବନଯାପନ କରି ଏ ଛୁଆ ଦୁଇଟିକି ରଖିଲେ ପାଖରେ। ଧୀରେ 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 ପିଲା ଦୁଇଟି ବଡ଼ ହେଲେ। ଦେବଶର୍ମାଙ୍କୁ ଚିନ୍ତା କଲେ, ଏ ଯେଉଁ ଆଶ୍ରମରେ ପଣ୍ଡିତମାନେ ଅଛନ୍ତି, ପଣ୍ଡିତମାନଙ୍କ ପାଖରେ ପହଞ୍ଚିକରି କହିଲେ ଯେ ଆଶ୍ରମରେ ମୋ ପିଲାକୁ ଟିକେ ବେଦ ଆଉ ଶାସ୍ତ୍ର ପୁରାଣ ଉପରେ ଟିକେ ଜ୍ଞାନ କରିଦିଅ, ଟିକେ ଶିଖେଇ ଦିଅ। ସବୁ ପଣ୍ଡିତମାନେ ମଧ୍ୟ ଚେଷ୍ଟା କରିକିରି ଦେବଶର୍ମାଙ୍କୁ ବେଦାଦି ଅଧ୍ୟୟନ ଶିଖେଇ ଦେଲେ। ସେ ପାଖାପାଖି ଜଣେ ତନ୍ତ୍ର ସାଧକ ଥିଲେ। ତନ୍ତ୍ର ସାଧକଙ୍କର ସଂସ୍ପର୍ଶରେ ଆସିଗଲେ ଦେବଶର୍ମା। ଦର୍ଶକ ବନ୍ଧୁ, ମନ୍ତ୍ରରେ କୌଣସି କାର୍ଯ୍ୟ କରିବା ଟିକେ କଠିନ ହୁଏ, କିନ୍ତୁ ତନ୍ତ୍ରରେ କାର୍ଯ୍ୟ କରିବା ସହଜ ହୁଏ। କିନ୍ତୁ ତନ୍ତ୍ର ହେଉଛି ବାମମାର୍ଗୀୟ। ମନ୍ତ୍ର ନିଜେ ମନ୍ତ୍ର ଦ୍ୱାରା ଯେଉଁ ସଫଳତା ମିଳେ, ତନ୍ତ୍ର ଦ୍ୱାରା ସେଇ ସଫଳତା ମିଳିପାରେ ନାହିଁ। କିଛି କ୍ଷଣ ପାଇଁ ମିଳିଯିବ, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ସିଏ ତନ୍ତ୍ର ବି ଶିଖିଗଲେ। ଏବେ ଧୀରେ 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 ପୂଜା ପାଠ କରିବା, କେଉଁଠି ବାହାରେ ଯାଇ ପ୍ରବଚନ ଦେବା, ବେଦ ଅଧ୍ୟୟନ କରିବା, ଇଏ ସବୁ କାମ କରି ଏବେ ଆଶ୍ରମ ଜୀବନ ଛାଡ଼ି ଦେଇ ଆସିକରି ଘରେ ରହିଲେ। ଘରେ କିଛି ଦିନ ରହିଲା ପରେ ଭଉଣୀ ଆଉ ମା ତାଙ୍କୁ ଛାଡ଼ି ଦେଇ ଦିନେ ନନ୍ଦୀଗ୍ରାମରେ ଗୋଟେ ମହୋତ୍ସବ ହେଉଛି, ସେଇ ମହୋତ୍ସବକୁ ଯିବା ପାଇଁ ବାହାରିଲେ ଦେବଶର୍ମା। ମାଆକୁ ଆଉ ଭଉଣୀକି କହିଲେ ଯେ ମୁଁ ସେ ମହୋତ୍ସବକୁ ଯାଉଛି, ଆଶ୍ରମ ଛାଡ଼ିକି ଆସିବା ଅନେକ ଦିନ ହେଲାଣି। ମା ମଧ୍ୟ ରକ୍ତର ଲହୁ ପିଇ ପିଇକି ସ୍ୱାମୀଙ୍କର ଅକାଳ ବିୟୋଗକୁ ବି ଭୁଲି ଯାଇକି ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲିଗଲେ। ଯେତେବେଳେ ପିଲାକୁ ସିଏ ତାଙ୍କ ପୁଅକୁ ବେଦଜ୍ଞ ଦେଖିଲେ, ମୋ ପୁଅ ପଣ୍ଡିତ ହେଇଗଲା, ଗର୍ବରେ ଛାତି ଟିକେ ଉଚ୍ଚା ହେଇଗଲା। ଦର୍ଶକ ବନ୍ଧୁ, ପିଲା ଯେତେବେଳେ କୌଣସି ଗୋଟିଏ ସଫଳତା ପାଇଯାଏ, ଗୋଟିଏ ଭଲ କାମ କରି ଗୋଟିଏ ଛୋଟିଆ ପ୍ରାଇଜ୍ଟେ ବି ଆଣିଲେ ନା, ବାପା ମା ବହୁତ ଖୁସି ହୁଅନ୍ତି। ଆଉ ଯଦି କେଉଁଠି ବାପା ଚାଲି ଯାଇଛନ୍ତି ମା ଏକା ଅଛନ୍ତି, କି ମା ଚାଲି ଯାଇଛନ୍ତି ବାପା ଏକା ଅଛନ୍ତି, ଆଜ୍ଞା ସେଇ ଗୋଟାଏ ତାଙ୍କ ଆଗରେ ଥିବା ସେଇ ମାଇଲ ଖୁଣ୍ଟିକି ଅନେଇକିରି ବଞ୍ଚିଯାଆନ୍ତି। ଆଜି ଯେମିତି ରୋହିଣୀ ଦେବୀ ସବୁକୁ ଭୁଲି ଯାଇଛନ୍ତି, ଦିନ ରାତିକି ଏକ କରିଦେଇଛନ୍ତି, କେବଳ ମୋ ପୁଅ ପାଠ ପଢ଼ିବ। ସେଇଥିପାଇଁ କୁହାଯାଇଛି, ମାଙ୍କ କଠିନ ଯେ ଶ୍ରମ, ପୁଅକୁ ବେଦ ଅଧ୍ୟୟନ,
ପୁଅକୁ ବେଦ ଅଧ୍ୟୟନ, ପୁଅକୁ ବେଦ ଅଧ୍ୟୟନ।
ଶ୍ରେଷ୍ଠ ବିଦ୍ୱାନଙ୍କ ମଧ୍ୟରେ ଗୌରବ ଅର୍ଜନ କରିଲେ,
ଗୌରବ ଅର୍ଜନ କରିଲେ, ଗୌରବ ଅର୍ଜନ କରିଲେ।
ମା ମଧ୍ୟ ଯେତେବେଳେ ବିଦ୍ୱାନ ମାନଙ୍କ ଭିତରେ ପୁଅ ଶ୍ରେଷ୍ଠତ୍ୱ ପାଇଲା, ମୋ ପୁଅର ବିଦ୍ୟା ଅଧ୍ୟୟନରେ ପଣ୍ଡିତରେ ଦକ୍ଷତା ଅଛି, ମାର କାହିଁରେ କ'ଣ ଗର୍ବରେ ଛାତି ଫୁଲି ଉଠିଲା, ମୋ ପୁଅ ମୋ ପରିଶ୍ରମର ମୂଲ୍ୟ ଦେଇଛି। କିନ୍ତୁ ଆଜି ନନ୍ଦୀଗ୍ରାମକୁ ଯେତେବେଳେ ଚାଲିଗଲେ, ନନ୍ଦୀଗ୍ରାମରେ ମହୋତ୍ସବରେ ବହୁତ ସାଧୁ ସନ୍ଥ ଆସିଥିଲେ। ସେଇଠି ସାଧୁ ସନ୍ଥମାନଙ୍କ ଗହଣରେ ଯେତେବେଳେ ପୁଅ ମିଶିଗଲା, କହିଲେ କି ଘର, କି ଦ୍ୱାର, କି ବାପା, କି ମା, ସବୁ ତ୍ୟାଗ କର। ସାଧୁ ସନ୍ଥ କହିଲେ ସବୁ ତ୍ୟାଗ କରିଦିଅ, ଆମକୁ ସ୍ୱର୍ଗ ପାଇବାର ଇଚ୍ଛା ଅଛି, ସ୍ୱାଧୀନତା ଚାହଁ, ଇଏ ବନ୍ଧନ ମୁକ୍ତ ହେଇଯାଅ, ବନ୍ଧନ ରହିକିରି କ'ଣ ହବ? ସାଧୁ ସନ୍ଥମାନେ ଓଲଟା ବୁଝେଇ ଚାଲିଲେ, ଆରେ ବେଦ କହୁଛି, ଶାସ୍ତ୍ର କହୁଛି, କେହି କାହାର ନୁହଁ, ଆଉ ଆମକୁ ତ୍ୟାଗ କରିବାକୁ ପଡ଼ିବ ବନ୍ଧନକୁ। ବନ୍ଧନ ଯିଏ ମୁକ୍ତ ନ କରିଛି ସିଏ ସ୍ୱର୍ଗ ପ୍ରାପ୍ତି କରିପାରିବ ନାହିଁ। ଏଇଠି ଦେବଶର୍ମା ଭୁଲିଗଲେ ମାଆଙ୍କୁ ଆଉ ଭଉଣୀକି ଭୁଲିଗଲେ। ଅସହାୟ ମା ବୁଢ଼ୀ ଚାହିଁଛି ମୋ ପୁଅ ମଣିଷ ହେବା ପାଇଁ ଦିନ ରାତି ଏକ କରିଦେଇଥିଲା। ଭଉଣୀ ଅଛି ବିବାହ ଉପଯୋଗୀ, ସାହାରା କେବଳ ଭାଇ। କିନ୍ତୁ ଆଜି ଯାଇଥିଲେ ନନ୍ଦୀଗ୍ରାମକୁ, ସେଇଠି ମନ ବଦଳିଗଲା, ଆଉ ଫେରିଲେନି। ସନ୍ଧ୍ୟା ଯାଇ ରାତି ହେଲା, ମା ଚାହିଁଛି ମୋ ପୁଅ ଫେରିବ, ପୁଅ ଆଉ ଫେରିଲେନି। ତା ପରଦିନ ବି ମା କହିଲେ ବୋଧେ କେତେ ଦିନ ମହୋତ୍ସବ ହେବ, ମୁଁ ତ ସ୍ୱପ୍ନ ଦେଖିଥିଲି ମୋ ପୁଅକୁ ବେଦଜ୍ଞ କରିବା ପାଇଁ, ମୋ ପୁଅକୁ ପଣ୍ଡିତ କରିବା ପାଇଁ, ବେଦ ଅଧ୍ୟୟନ କରିବା ପାଇଁ, ମୋ ପୁଅ ଶ୍ରେଷ୍ଠରେ ଗଣତି ହେଇଛି, ବୋଧେ ସେଇଠି ସାଧୁ ସଂଘ ଭିତରେ ମୋ ପୁଅ କାହାକୁ ବୁଝଉଛି। ଦିନେ ଗଲା, 2 ଦିନ ଗଲା, ବିତି ଚାଲିଲା ଗୋଟିଏ ସପ୍ତାହ, ମା ଆଖିରୁ ଆଉ ପଲକ ପଡ଼ୁନି। କ'ଣ ଏତେ ଦିନ ଧରି ନନ୍ଦୀଗ୍ରାମରେ ମହୋତ୍ସବ ହେଉଛି, ଝିଅଟାକୁ ନେଇକରି ଆଉ ସେଇ ଜାଗାକୁ ଯିବି କି? ଦର୍ଶକ ବନ୍ଧୁ, ମା ଏପଟରେ ଭାବୁଛି ମୁଁ କ'ଣ ଆଉ ଏକା ଯାଇକି ସେ ନନ୍ଦୀଗ୍ରାମକୁ ଦେଖି ଆସିବି କି, ପୁଅଟି କ'ଣ କରୁଛି, କାହିଁ ଫେରିନି? ହେଲେ ବଢ଼ିଲା ଝିଅକୁ କେମିତି ଏକା ଘରେ ଛାଡ଼ିକି ଯିବି? ଝିଅଟିକି ଯଦି ନେଇକିରି ଯିବି, ପୁଅ ମୋର ତ ଯାଇଛି ଯାଇଛି, ପୁଣି ଝିଅକୁ ନେଇକି ଯିବି। ମା ମନରେ ଅସୁମାରୀ ବିଭିନ୍ନ ପ୍ରକାର ଆଶା ଆଶଙ୍କା ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ପୁଅ ସିଆଡ଼େ ଯାଇଛନ୍ତି। ଦର୍ଶକ ବନ୍ଧୁ, ସଫଳ ହୋଇପାରେନି ମା ପରା। ସବୁଠି ଯଦି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଆଗେ ଆସିଲା କିଏ? ତ୍ୱମେବ ମାତା। ମା ହେଉଛନ୍ତି ପ୍ରଥମ ଗୁରୁ। ମାକୁ ଅସହାୟ କରିକି ଛାଡ଼ି ଦେଇ ଆସି ଯଦି ସାଧନା କରିବା କେତେ ସଫଳ। ଆଜି ପୁଅ ପଳେଇଗଲେ ଦେବ ଶର୍ମା, ମାତା ରୋହିଣୀକି ଛାଡ଼ି ଦେଇକିରି ଅସହାୟ ହେଇଯାଇଛନ୍ତି। ମା ଭଉଣୀକି ଛାଡ଼ି ଦେଇ ପଳେଇଗଲେ ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମରେ ମା ଇଆଡ଼େ ଚାହିଁକିରି ବସିଛନ୍ତି, କେତେବେଳେ ମୋ ପୁଅ ଫେରିବ, ଯାଇଛି ମହୋତ୍ସବକୁ। କିନ୍ତୁ ମହୋତ୍ସବରେ ମୁଣ୍ଡ ବଦଳିଗଲା, ପରିବାରକୁ ତ୍ୟାଗ କରିଦେଲେ। ଏଇଠି ଆଜ୍ଞା କୁହାଯାଇଛି, ବିବାଦର ଓ ଅଶାନ୍ତିର କାରଣ ଏକମାତ୍ର ତାର,
କାରଣ ଏକମାତ୍ର ତାର, କାରଣ ଏକମାତ୍ର ତାର।
କୃତଜ୍ଞତା ଯାହାର ନାହିଁ, ନୈତିକ ମୂଲ୍ୟବୋଧ କାହିଁ,
ନୈତିକ ମୂଲ୍ୟବୋଧ କାହିଁ, ନୈତିକ ମୂଲ୍ୟବୋଧ କାହିଁ।
କର୍ତ୍ତବ୍ୟକୁ ଛାଡ଼ିବ ଯିଏ, ସଫଳ ନ ହୋଇବ ସିଏ,
ସଫଳ ନ ହୋଇବ ସିଏ, ସଫଳ ନ ହୋଇବ ସିଏ।
ନୈତିକ ମୂଲ୍ୟବୋଧ ଯଦି ଜଣେ ଭୁଲିଯିବ, କୃତଜ୍ଞତା ପରିବର୍ତ୍ତେ ଯିଏ କୃତଘ୍ନ ହେଇଯିବ, ଅସହାୟ ବୃଦ୍ଧା ମାଆକୁ ଯିଏ ଛାଡ଼ିକିରି ସାଧନା ରାସ୍ତାରେ ଯିବ, କେବେ କ'ଣ ସଫଳ ହେବ? କିନ୍ତୁ ସିଏ ଭାବିଲେ ସଫଳ ନିଶ୍ଚିତ। ଆଗକୁ ଚାଲିଲେ, ଆଗକୁ ଆଗକୁ ଚାଲିଛନ୍ତି, ଗୋଟେ ନଦୀ ପହଞ୍ଚିଗଲା ତାଙ୍କ ଆଗରେ। ଯେଉଁ ଖଣ୍ଡକ ଘରୁ ପିନ୍ଧିକି ଯାଇଛନ୍ତି, ସେ କ'ଣ କରିଛନ୍ତି ନା ଉପବସ୍ତ୍ରକୁ ପିନ୍ଧି ସାରିଲା ପରେ ସେ ଖଣ୍ଡକ ଧୋଇକିରି ଶୁଖେଇ ଦେଇଛନ୍ତି। ଶୁଖେଇ ସାରିଲା ପରେ ସେଇ ନଦୀ କୂଳରେ ବସିଛନ୍ତି। ହଠାତ୍ ଦୁଇ ଜଣ ବା ଦୁଇଟି ପକ୍ଷୀ ଆସିଲେ। ସେ ଦୁଇଟି ପକ୍ଷୀ ତାଙ୍କର ଯେଉଁ ବସ୍ତ୍ରଟାକୁ ଶୁଖେଇଥିଲେ, ସେ ଦୁଇ ପକ୍ଷୀ ଦୁଇ ଥଣ୍ଟରେ ଧରି ସେ ବସ୍ତ୍ରଟାକୁ ଉଡ଼େଇକି ନେବା ପାଇଁ ଉଠଉଥିଲେ। ଆଖି ଖୋଲିଗଲା ଦେବଶର୍ମାଙ୍କର, ଦେଖିଦେଲେ, ଆରେ ଇଏ କ'ଣ କରୁଛନ୍ତି, ଏଗୁଡ଼ା କ'ଣ ମୋର ବସ୍ତ୍ରକୁ ନେଇଯାଉଛନ୍ତି, ମୁଁ ପୁଣି କ'ଣ ପିନ୍ଧିବି? ଏମିତି କ୍ରୋଧିତରେ ଚାହିଁଦେଲେ ଯେ ସେଇଠି ସେ ପକ୍ଷୀ ଦୁଇଟା ଭସ୍ମ ହେଇଗଲେ। କାହିଁକି ନା ତାନ୍ତ୍ରିକ ବିଦ୍ୟା ତାଙ୍କ ପାଖରେ ଥିଲା। ସେ ଚାହିଁବେ ଯାହାକୁ ଯେମିତି କରିବା ପାଇଁ ସେ ସେମିତି କରିଦେବେ। ସେଇଠି କୁହାଯାଇଛି, ଏ ତାନ୍ତ୍ରିକ ସାଧନା ଯେ ଥିଲା, ଧରେ ପକ୍ଷୀଙ୍କୁ ଦେଖିଲା,
କ୍ରୋଧରେ ପକ୍ଷୀଙ୍କୁ ଦେଖିଲା, କ୍ରୋଧରେ ପକ୍ଷୀଙ୍କୁ ଦେଖିଲା,
ଜଳି ପଡ଼ି ଭସ୍ମ ହୋଇଲେ, ସବୁଠୁ ମୁଁ ବଡ଼ ଭାବିଲେ।
ସବୁଠୁ ମୁଁ ବଡ଼ ଭାବିଲେ, ସବୁଠୁ ମୁଁ ବଡ଼ ଭାବିଲେ।
ଯେମିତି ପକ୍ଷୀ ଦିଟା ମରିଗଲେ, କହିଲେ ଆଉ କ'ଣ, ମୋର ସାଧନା ପୁରା ଏକଦମ ସଫଳ ହେଇଛି। ମୁଁ ଭାବୁଛି ନାହିଁ, ବଢ଼ିଆ, ଆହୁରି ପୁରା ଟିକେ ଆତ୍ମଗର୍ବ ଆସିଗଲା, ମୋ ଦ୍ୱାରା ଏତେ ହେଇପାରୁଛି। ପିନ୍ଧିଲେ ତାଙ୍କର ବସ୍ତ୍ରକୁ, ମଠ ଗୋଟେ ସେପଟକୁ ମଠକୁ ଚାଲିଲେ। କହିଲେ ମୋତେ ଯିବାର ଅଛି, ମଠର ମହନ୍ତ ହେଇକି ରହିବାର ଅଛି। କି ପରିବାର, କି ଘର, କିଏ କାହାର, ମୋତେ ସ୍ୱର୍ଗର ସୁଖ ଅନୁଭବ କରିବାର ଅଛି। ମୋତେ ହଁ, ଅହଙ୍କାର କ'ଣ?
ସାଧୁ ହେଇକି ଏତେ ଅହଙ୍କାର?
ଶିବା ଚାହିଁଲେ ମୁଁ ମୋର ସ୍ୱାଧୀନତାରେ ରହିବି, ଘର ଦ୍ୱାର ମୋର କିଛି ଦରକାର ନାହିଁ। ଏଇ ଚିନ୍ତା ଆସିଲା, ଅହଙ୍କାର ବି ଭିତରେ ରହିଲା ଯେ ମୁଁ ଅଧିକ ଜାଣିଛି।
ଆଜ୍ଞା।
ମୁଁ ଚାହୁଁ ଚାହୁଁ ମୋ କ୍ରୋଧରେ ଚଢ଼େଇ ମରିଗଲେ କ'ଣ ଛୋଟିଆ କଥା, ବିରାଟ ବଡ଼ କଥା।
କିନ୍ତୁ ଇଆଡ଼େ କର୍ତ୍ତବ୍ୟ ଭୁଲି ଯାଉଛନ୍ତି।
ବାସ୍, କର୍ତ୍ତବ୍ୟର ସାଧନା କରିପାରି ନାହାନ୍ତି, କିନ୍ତୁ ସାଧନା ସଫଳ ପାଇଁ ଚାଲିଛନ୍ତି। ମଠକୁ ଯାଉଛନ୍ତି। ମଠକୁ ଯିବା ବାଟରେ ଗୋଟେ ଜାଗାରେ ଶୋଷ ଲାଗିଲା, ଚାଲି ଚାଲି ଯାଉଛନ୍ତି, ପ୍ରବଳ ଶୋଷ ଲାଗିଲା। ଦେଖିଲେ ଗୋଟେ ଘର, ଭଲ ତୁଳସୀ ଗଛ ଅଛି, ଭାରି ସଜ୍ଜନଙ୍କ ଘର ଭଳିଆ ଲାଗୁଛି, ବୈଷ୍ଣବଙ୍କ ଘର ଭଳିଆ ଲାଗୁଛି। ଏଇଠି ବୋଧେ ପାଣି ଟିକେ ମାଗିକିରି ପିଇପାରିବି। ଟିକେ ମାଗିଲେ ପାଣି ଗ୍ଲାସେ। କିଏ ଅଛନ୍ତି ଘର ଭିତରେ, ମୋର ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ଗ୍ଲାସଟେ ଦେଇପାରିବ କି? ଭିତରୁ ଶବ୍ଦ ଆସିଲା, ଅପେକ୍ଷା କର, ମୁଁ ସାଧନାରେ ଅଛି। ଟିକେ ଅପେକ୍ଷା କଲେ, କହିଲେ ପାଣି ଗ୍ଲାସଟେ ମାଗିଲି, ଜଣେ କହୁଛି ଭିତରେ ଯେ ମୁଁ ସାଧନାରେ ଅଛି। ଏ ପୁନର୍ବାର କହିଲେ, ଜାଣିଛ କାହାକୁ ଏମିତି କଥାବାର୍ତ୍ତା କରୁଛ? କହିଲେ ହଁ ଜାଣିଛି, ଅସହାୟ ମାକୁ ଯିଏ ଛାଡ଼ିକିରି ଆସିଛି ସେଇ କୃତଘ୍ନକୁ ମୁଁ ଜାଣିଛି। ହାଇଁ, ଯେଉଁ ଗର୍ବ ଥିଲା, ଯେଉଁ ଅହଙ୍କାର ଥିଲା, ମୁଁ ସବୁ ଜାଣିଛି ବୋଲି ଚାରିଆଡ଼କୁ ଟିକେ ଅନେଇଲେ। କହିଲେ କିଏ ରେ ସେ, ମୋତେ ଦେଖିନି, ଭିତରେ ଥାଇକିରି ଏତେ କଥା କହୁଛି। ପୁନର୍ବାର କଲେ, ଆରେ ତୁମେ ଜାଣିଛ କାହାକୁ କ'ଣ କହୁଛ? ହଁ, ଭିତରୁ ଆସିଲା, ହଁ ମୁଁ ଜାଣିଛି, ଯିଏ ଅସହାୟ ମାକୁ ଛାଡ଼ିକିରି ଆସିଛି ମୁଁ ତାଙ୍କୁ କହୁଛି। ହେଲେ ମୁଁ ସାଧନାରେ ଅଛି, ମୁଁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବ, କ୍ରୋଧ ମୋ ପାଖରେ କରିବନି, ତୁମ କ୍ରୋଧ ମୋ ପାଖରେ ପହଞ୍ଚିବନି। ମୁଁ ସେ ଚଢ଼େଇ ନୁହଁ ଯେ ତୁମ କ୍ରୋଧ ମୋ ଉପରେ ପଡ଼ିବ। ଆହୁରି ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ଚଢ଼େଇକି ମାରିଲି ବୋଲି ଇଏ ବି ଜାଣିଗଲେ। ଅପେକ୍ଷା କଲେ, କିଏ ସେ ମହିୟସୀ, ଆସନ୍ତୁ ବାହାରକୁ। ଯେତେବେଳେ ବାହାରକୁ ଜଣେ ପାଣି ଗ୍ଲାସଟେ ଧରିକିରି ଗୋଟେ ମହିୟସୀ ମହିଳା ଜଣେ ଆସିଲେ, ତାଙ୍କୁ ଦେଖିଦେଲେ। ଆଗେ ପଚାରିଲେ, ତୁମେ କେମିତି ମୋ ମୁହଁ ନ ଦେଖି କୋଉ କୋଉ କଥା କହି ପକେଇଲ? ତୁମେ କି ସାଧନା କରୁଥିଲ? ତୁମ ସାଧନା କ'ଣ ଥିଲା? ମହିୟସୀ ମହିଳା ଜଣକ ପାଣି ଧରିଛନ୍ତି, ତାଙ୍କ ହାତକୁ ଦେଇନାହାନ୍ତି। ସେଇ ଗୃହ ସ୍ୱାମିନୀ ଜଣକ କହୁଛନ୍ତି, ଆରେ ସାଧୁ ତାର ଅର୍ଥ ନୁହେଁ ଗୃହକୁ ଛାଡ଼ିବା, କର୍ତ୍ତବ୍ୟ ସାଧନା ଠାରୁ ଓ ହରିଣ ଯିବା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜନ୍ମ ଦେଇ ପାଳି ପୋଷି ବଡ଼ ଯେ କରିଛି, ଅସହାୟତାକୁ ଛାଡ଼ି ଜ୍ଞାନୀ ବୋଲାଉଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ସାଧୁ ତାର ଅର୍ଥ ନୁହେଁ ଗୃହକୁ ଛାଡ଼ିକିରି ପଳେଇ ଆସିବ, ଅସହାୟ ବୃଦ୍ଧା ମା ଭଉଣୀକି ଛାଡ଼ି ଆସିଛନ୍ତି ଆପଣ ସାଧୁ। ମୁଁ କ'ଣ ସାଧନା କରୁଥିଲି ମୋତେ ପଚାରୁଥିଲ ନା? ମୁଁ କର୍ତ୍ତବ୍ୟର ସାଧନା କରୁଥିଲି। ସ୍ୱାମୀର କର୍ତ୍ତବ୍ୟ, ପିଲାର କର୍ତ୍ତବ୍ୟ, ବୋହୂର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟକୁ ମୁଁ ଠିକ୍ ଠିକ୍ କରେ।
ଆଉ ଆପଣ ଅତିଥି, ଅତିଥିଙ୍କ କର୍ତ୍ତବ୍ୟ କରିବା ପୂର୍ବରୁ ଯେଉଁ ଅତିଥି ଯଦି ବାଟ ଭୁଲି ଯାଇଥାନ୍ତି, ତାଙ୍କୁ ବି ସତ୍ମାର୍ଗରେ ଆଣିବା, ଇଏ ମଧ୍ୟ ଗୋଟେ କର୍ତ୍ତବ୍ୟର ସାଧନା। ବଲ ବଲ କି ତା ମୁହଁକୁ ଅନେଇଛନ୍ତି ଦେବଶର୍ମା। ଆରେ, ମୁଁ ଏତେ ଦିନ ସାଧନା କଲି, ବେଦ ଅଧ୍ୟୟନ କଲି, ନନ୍ଦୀଗ୍ରାମକୁ ଆସିଲି, ସାଧୁ ସଙ୍ଗ କଲି, ମୁଁ ତନ୍ତ୍ର ଏତେ କଥା ଶିଖିଲି, ସବୁ କରିସାରିଲା ପରେ ଇଏ କିଛି କରିନାହାନ୍ତି, କେବଳ କର୍ତ୍ତବ୍ୟର ସାଧନା କରିଛନ୍ତି। ଏ କର୍ତ୍ତବ୍ୟରେ ସାଧନାରେ ଆପଣ ମୋ ମୁହଁ ନ ଦେଖି ସବୁ କଥା କହିଦେଲେ। କହିଲେ, ହଁ। ଆପଣ କ'ଣ ମୋ ମୁହଁ ନ ଦେଖି ସବୁ ଜାଣିପାରିଲେ? କହିଲେ, ହଁ, ମୁଁ ସଚୋଟରେ ଅଛି। ଆପଣଙ୍କର ଅହଙ୍କାର ହିଁ ଆପଣଙ୍କର କଥାରେ କହୁଥିଲା ଆପଣ ଅହଙ୍କାରୀ। ଆଉ ଆପଣ ଯେଉଁ ସାଧୁ ବୋଲି ନିଜକୁ ଅନୁଭବ କରୁଛନ୍ତି, ଜାଣିଛନ୍ତି ସାଧୁତା କାହାକୁ କୁହାଯାଏ? ଯେତେବେଳେ ଆଜ୍ଞା ଅସହାୟ ମା ଯିଏ ଜନ୍ମ ଦେଇକିରି ତା ଯାହା ରକ୍ତ ନିଗାଡ଼ିକିରି ତୁମକୁ ମଣିଷ କରି ଏଇ ପର୍ଯ୍ୟନ୍ତ ଆଣିଲା, କଠିନ ପରିଶ୍ରମ କରି ପୁଅ ମୋର ବେଦ ଅଧ୍ୟୟନ କରି ପଣ୍ଡିତ ହଉ, ସେଇ ଅସହାୟ ମାଆକୁ ଯିଏ ସାହାରା ନ ହେଇ ପଳେଇ ଆସେ, ସିଏ କେବେ ସଫଳ ହୁଏନି ଜୀବନରେ। କୌଣସି ସଫଳତା ଆପଣ ପାଇପାରିବେ ନାହିଁ। ଭଉଣୀ ଯିଏ ବିବାହ ଉପଯୋଗୀ ଅଛି, ବିବାହ କରିନାହାନ୍ତି, ଆପଣଙ୍କର କର୍ତ୍ତବ୍ୟ କରିନାହାନ୍ତି, ଆପଣ ସଫଳତା ପାଇପାରିବେ ନାହିଁ। ବାପା ଚାଲିଗଲା ପରେ ପୁଅ ହେଉଛି ସେ ଘରର ମଝି ଖମ୍ବ। ସାଧୁତା ଆସିବା ପୂର୍ବରୁ, ସାଧୁ ହେବା ପୂର୍ବରୁ ଆପଣଙ୍କର କର୍ତ୍ତବ୍ୟକୁ ସାରିଥାନ୍ତେ। କର୍ତ୍ତବ୍ୟ ସରିଗଲା ପରେ ଆପଣ ସାଧୁତା ଯଦି ଯିବେ, ତାହେଲେ ଆପଣ ସଫଳତା ପାଇବେ। ଅସହାୟ ମାର ଆଶୀର୍ବାଦ ବିନା କେବେ ସାଧନା ସଫଳ ହୋଇପାରିବ ନାହିଁ। କ'ଣ କରିବେ ଦେବଶର୍ମା? ଟିକେ ସେଠି ସ୍ତବ୍ଧ ହେଇକରି ଠିଆ ହେଲେ। ମହିଷୀଙ୍କ ପାଖରୁ ସେ ପାଣି ଗ୍ଲାସଟି ଆଣିଲେ, ପିଇଲେ। କହିଲେ, ମୁଁ ଭୁଲ କରିଛି? କହିଲେ, ହଁ, ତୁମେ ଭୁଲ କରିଛ, ଫେରିଯାଅ। ଯେଉଁଦିନ ଭଉଣୀକି ବିବାହ କରିଦେବ, ମା ଠାରୁ ଅନୁମତି ଆଣିବ, ହେ ମା, ମୁଁ ସାଧୁ ହେଇଗଲେ ତୁ ବଞ୍ଚିପାରିବୁ? ମା ଯଦି ଅନୁମତି ଦେଇ ସାଧନାରେ ସଫଳ କରିବାକୁ ଦେଇଛି, ସେଦିନ ଟୀକା ଗୋବିନ୍ଦ ଚନ୍ଦ୍ରକୁ ତା ମା ମୁକ୍ତା ଦେଇ କହିଥିଲା, ଯା ଲୋ ବାପା ଯା, ତୁ ହେଇଯା ଯୋଗୀ। ଯେଉଁଦିନ ମା ଅନୁମତି ଦେବ, ସେଇ ଟୀକା ଗୋବିନ୍ଦ ଚନ୍ଦ୍ର ସିଏ ଅଜର ଅମର ହେଲେ। ଆଉ ମାଆକୁ ଅସହାୟ ଅବସ୍ଥାରେ ଛାଡ଼ିକି ତୁମେ ସଫଳତା ପାଇପାରିବନି କେବେ। ସେଇଠି ଆଜ୍ଞା ଦେବଶର୍ମା ଆଉ ମଠକୁ କ'ଣ ଯିବେ, ପୁଣି ଫେରିଲେ। କହିଲେ, ଏବେ ଯେତିକି ସାଧନା ହେଲା ହେଲା, ଏବେ ମୁଁ ଟିକେ କର୍ତ୍ତବ୍ୟର ସାଧନା କରିବା ପାଇଁ ମୋ ଘରକୁ ଫେରିବି। କର୍ତ୍ତବ୍ୟର ସାଧନା ପାଇଁ ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ କର୍ତ୍ତବ୍ୟର ସାଧନା ଠିକ୍ ଠିକ୍ କରୁଛନ୍ତି, ମୁଁ ସ୍ତ୍ରୀ ହେଇଛି, ସ୍ତ୍ରୀର ଭୂମିକା ଠିକ୍ କରିପାରିବି, ମା ହେଇଛି, ମା'ର ଭୂମିକା ଠିକ୍ କରିପାରିବି, ମୁଁ ପିଲା ହେଇଛି, ପିଲାର ଭୂମିକା ଠିକ୍ କରିପାରିବି। ମୁଁ ଯେଉଁଠି ଯଦି ମୋ ଭୂମିକା ଠିକ୍ ଠିକ୍ କରିପାରୁଛି, ତାହେଲେ ସେଇ ସାଧନା ଠିକ୍। କିନ୍ତୁ ମାଆକୁ ଛାଡ଼ି, ଅସହାୟ ହେଇଥିବ ବୃଦ୍ଧା ମାଆକୁ ଛାଡ଼ି ଦେଇକରି ଆମେ ସାଧନା ପ୍ରସ୍ତରେ ଗଲେ କେବେ ସଫଳ ହେଇପାରିବ ନାହିଁ। ବୁଝିପାରିଲ? ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।